ମଇନା ଜେନା। କରେଣ୍ଟ ବାତ୍ୟା ହେଇକି କରେଣ୍ଟ ଫରେଣ୍ଟ କେଉଁଠି ଛିଣ୍ଡିଛି, କ'ଣ କରିଛି, ଆଉ ରାତି 1 ବେଳେ ନିଆଁ ଲାଗିଛି। 29ଟା ବାଛୁରୀ ଗାଈ ଗୋଟେ ଆଉ କୁକୁଡ଼ା 15ଟା। ଉଠିକି ସକାଳେ ଦେଖିନୁ।
ନିଆଁ ଲାଗିଲା ସାର୍ ରାତିର କରେଣ୍ଟ। ଶୋଇଥିଲୁ ଆଉ ଆମେ ଗଲାବେଳକୁ ଆଉ ପଶି ପାରିଲୁ ନା ଗୁହାଳ ଭିତରକୁ। ଆଉ ଗାଈ ଗୋରୁ ଛେଳି ମେଣ୍ଢା ସବୁ ମରିଗଲେ। ଗୋଟେ ଗାଈ ଥିଲା, 29ଟା ଛେଳି, କୁକୁଡ଼ା 15ଟା।
ରମା ପରିହାଡ଼ି। ଏ ଯେଉଁ ବିଶ୍ଵମ୍ବର ଜେନାଙ୍କର ରାତି କରେଣ୍ଟ ଆସିଲା, ସେମାନେ ଜାଣିପାରିଲେନି। 29ଟା ଛେଳି, ଗୋଟିଏ ଗାଈ ଆଉ 15ଟା କୁକୁଡ଼ା ତାର ମରିଯାଇଛି। କିନ୍ତୁ ଗରିବ ଲୋକକୁ, କିନ୍ତୁ ମୁଁ ସରକାର କତିରେ ଅନୁରୋଧ କରୁଛି, ସେ ଗରିବ ଲୋକଙ୍କୁ କିନ୍ତୁ ସହାୟତା କରନ୍ତୁ। କରେଣ୍ଟ ପାଇଁ ଆମେ ଜାଣିପାରିଲୁ, ରାତି 10ଟାରେ କରେଣ୍ଟ ଆସିଛି, କିନ୍ତୁ କରେଣ୍ଟ ତାର ତ ଅଛି ନା। ସେ ଗରିବ ଲୋକ ଘରେ ଶୋଇଛନ୍ତି, ସେ ବି ଭାଇ ବି ତାଙ୍କ ଦେହ ଭଲ ନାହିଁ, ଆଉ କରିବେ କ'ଣ? ଆଉ ରାତିରେ ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀ ଦହିତ, ସେ ଆଉ କ'ଣ କରିପାରିବେ? ରାତି ଅଧର କରେଣ୍ଟରେ ନିଆଁ ଲାଗିଛି, ତଥାପି ଦମକଳ ବାହିନୀ ଆସିଥିଲା, ନିଆଁ ଲିଭେଇକି ଯାଇଛି। କିନ୍ତୁ ଏତିକି ଅନୁରୋଧ, ସେ ଗରିବ ଲୋକଙ୍କୁ କିନ୍ତୁ ସରକାର କିନ୍ତୁ ସହାୟତା କରିବା ଦରକାର।